ନମସ୍କାର ବନ୍ଧୁଗଣ, ମୁଁ ହେଉଛି ଡକ୍ଟର ପ୍ରଦୀପ୍ତ ଶେଖର ପାତ୍ର, ରିମାଟୋଲୋଜିଷ୍ଟ ଏବଂ ଇମ୍ୟୁନୋଲୋଜିଷ୍ଟ। ଆପଣମାନେ ସବୁ ଜାଣିଥିବେ, କରୋନା ରୋଗର ପ୍ରଥମେ ଔଷଧ ସବୁ ଜାଣିଲେ କି ଏଇଟା ହାଇଡ୍ରୋକ୍ସି କ୍ଲୋରୋକୁଇନ୍। ମାତ୍ର ତା ପୂର୍ବରୁ ମୁଁ କହିବାକୁ ଚାହେଁ, ଏଇ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଆମେ ସବୁ ଲୁପସ୍ ରୋଗୀମାନଙ୍କୁ ଦେଇଥାଉ। ଯେତେବେଳେ ଟ୍ରମ୍ପ କହିଲେ କି, ଆମେରିକାର ଯେଉଁ ପ୍ରେସିଡେଣ୍ଟ କହିଲା ପରେ ଆପଣ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ବହୁତ ମାର୍କେଟରେ ସର୍ଟେଜ୍ ରହିଲା, ସେତେବେଳେ ବହୁତ ଲୁପସ୍ ରୋଗୀ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ମାର୍କେଟରେ ପାଇବା ବି କଷ୍ଟଦାୟକ ହୋଇଗଲା। ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ସବୁଠୁ ଗୋଟେ ମୁଖ୍ୟ ଔଷଧ, ଯେଉଁଟା ଆମେ ସବୁ ଲୁପସ୍ ରୋଗୀମାନଙ୍କୁ ଦେଇଥାଉ। ତେଣୁ ଲୁପସ୍ ରୋଗୀମାନଙ୍କର ଗୋଟେ ମନରେ ପ୍ରଶ୍ନ ଆସେ କି ମୁଁ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ କାହିଁକି ଖାଉଛି? ଏଇଟା ହେଉଛି ଗୋଟେ ମ୍ୟାଲେରିଆ ଔଷଧ, ଏଇଟା କରୋନାରେ ଆଜିକାଲି କାମ ଦେଲାଣି, ଏଇଟା ଲୁପସ୍ରେ ଆମକୁ କେମିତି ଦିଆଯାଉଛି? ଏଇ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ର ବହୁତ ପ୍ରକାର ତା'ର ବେନିଫିଟ୍ ଏଫେକ୍ଟ ରହିଛି, ଯେଉଁଥିରେ କି ଆପଣ ଲୁପସ୍ରେ ସେଇଟା ବହୁତ ଆପଣଙ୍କୁ କାମ ଦିଏ। କେମିତି ଯେ ଆପଣଙ୍କ ଯେତେବେଳେ ସୂର୍ଯ୍ୟକିରଣ ପଡ଼ୁଛି, ସେତେବେଳେ ଆପଣଙ୍କ ଶରୀରକୁ ସେଇଟା ଗୋଟେ ନଷ୍ଟ କରେ। ସେଇଟାକୁ ନଷ୍ଟ ନ କରିବା ପାଇଁ ଆପଣ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ କାମ ଦେଇଥାଏ। ସେକେଣ୍ଡ, ଆପଣମାନେ ଭାବୁଥିବେ କି ଏବେ ଯେଉଁ କରୋନା ସବୁଆଡ଼େ ଚାଲିଛି, ଆପଣ ଯେଉଁ ବହୁତ ପ୍ରକାର ମେଡ଼ିସିନ ଖାଉଛନ୍ତି, ଯେମିତି ହେଲା ଷ୍ଟିରଏଡ଼ ଖାଉଥିବେ କି ଅନ୍ୟ ଇମ୍ୟୁନୋସପ୍ରେସେଣ୍ଟ ଖାଉଥିବେ, ତାହେଲେ ଆପଣମାନେ କିଛି କରୋନା ପାଇଁ ବେଶୀ ଭୟଭୀତ କି, ବେଶୀ ସେନ୍ସିଟିଭ୍ କି? ଅବଶ୍ୟ ଆପଣ ଯଦି କିଛି ବେଶୀ ମାତ୍ରାରେ ଷ୍ଟିରଏଡ଼ ଖାଉଛନ୍ତି, ଯଦି ଆପଣ ଷ୍ଟିରଏଡ଼ 10 ମିଲିଗ୍ରାମରୁ ଅଧିକା ଖାଉଛନ୍ତି କି ଆପଣ ଅନ୍ୟ କୌଣସି ଇମ୍ୟୁନୋସପ୍ରେସେଣ୍ଟ ଔଷଧ, ଯେମିତିକି ହେଲା ମାଇକୋଫେନୋଲେଟ୍ ମୋଫେଟିଲ୍ କିମ୍ବା ଆଜାଥାଇପ୍ରିନ୍ କି ସାଇକ୍ଲୋଫସଫାମାଇଡ୍ କି ଅନ୍ୟ କିଛି ଇମ୍ୟୁନୋସପ୍ରେସେଣ୍ଟ ଆପଣ ନେଉଛନ୍ତି, ସେତେବେଳେ ଆପଣ ଅନ୍ୟ ଲୋକମାନଙ୍କ ଅପେକ୍ଷା ଆପଣଙ୍କର କରୋନାରେ ସଂକ୍ରମିତ ହେବାର ରିସ୍କ ଅଧିକା ରହୁଛି। ତେଣୁ ଆପଣମାନେ ଅଧିକା ଜାଗ୍ରତ ହେବା ଦରକାର। ଏହି ସମୟରେ ଆପଣ ଡରିକିରି କୌଣସି ଔଷଧ ବନ୍ଦ କରିବା ଆବଶ୍ୟକ ନୁହେଁ। ଯଦି ଆପଣ ଡରିକିରି କୌଣସି ଔଷଧ ବନ୍ଦ କରିଦେବେ, ତାହେଲେ ଲୁପସ୍ ରୋଗଟି ପୁଣି ବଢ଼ିଯିବ, ତା ଫଳରେ ଆପଣ ଅଧିକା ଔଷଧ ଦରକାର ପଡ଼ିପାରେ। ତେଣୁ ମୋର ଏହା ଉପଦେଶ ରହିବ କି ଆପଣ ବିଲକୁଲ ଡରିବା ଆବଶ୍ୟକ ନୁହେଁ। ଆପଣ ଯେମିତି ଔଷଧ ଖାଉଛନ୍ତି, ଆପଣଙ୍କର ରିମାଟୋଲୋଜିଷ୍ଟକୁ ପଚାରିକରି ସେଇ ଔଷଧ କଣ୍ଟିନ୍ୟୁ କରିବେ ଆଉ ଉପଯୁକ୍ତ ପ୍ରିକସନ୍ ନେବେ, ଯେମିତି ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ରଖିବା, ହ୍ୟାଣ୍ଡ ହାଇଜିନ୍। ତା ସହିତ କୌଣସି ଔଷଧ ଆପଣଙ୍କର ବିନା ଡକ୍ଟର ପରାମର୍ଶରେ ବନ୍ଦ କରିବା ଆବଶ୍ୟକ ନୁହେଁ। ଯେମିତି ଆପଣ ଯଦି ଷ୍ଟେବୁଲ୍ ଅଛି, ଆପଣଙ୍କ ରୋଗ ଯଦି ଷ୍ଟେବୁଲ୍ ଅଛି, ଜ୍ୱର ନାହିଁ, ପାଦ ଫୁଲୁନି, ପରିସ୍ରାରେ ପ୍ରୋଟିନ୍ ଯାଉନି କି ହିମୋଗ୍ଲୋବିନ୍ ଠିକ୍ ଅଛି, ତାହେଲେ ଆପଣ ବିଲକୁଲ ଭୟଭୀତ ହେବା ଆବଶ୍ୟକ ନୁହେଁ। ଆପଣ ଠିକ୍ ସେ ଘରେ ରୁହନ୍ତୁ, ନିଜର ଜାଗ୍ରତ ରୁହନ୍ତୁ, ନିଜ ପରିବାରର ଜାଗ୍ରତ ରୁହନ୍ତୁ। ସେତିକି କହି ରହୁଛି, ଧନ୍ୟବାଦ।